ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। ଜାଣିଛି ସମସ୍ତେ ଭଲରେ ଥିବେ ନିଶ୍ଚିନ୍ତ ଭାବରେ। ତ ଆମ ଛୁଆଙ୍କୁ ଦେଖନ୍ତୁ, I mean ମୋ ଛୋଟ ଭାଇ ଇଏ ତ କେମିତି ଟିକେ ଟିକେ ପାଦରେ ସେ ଚାଲୁଛି। ଯେହେତୁ ନୂଆ ନୂଆ ସେ ଚାଲୁଛି, ତ ତା ପାଖରେ ନିହାତି ଜଣେ କିଏ ଗୋଟେ ନିହାତି ରହିବା ଦରକାର। ଆମେ ବି ରହୁଛୁ, କାରଣ କେତେବେଳେ ଛୋଟ ଛୁଆଟା କାଳେ କେତେବେଳେ ଏପଟ ସେପଟ ହେଇକି ପଡ଼ିଯିବ, ଝୁଣ୍ଟିଯିବ। ଦେଖନ୍ତୁ ସେ କେଉଁ ହିସାବରେ ଚାଲୁଛି। ତ ସକାଳ ଟାଇମ୍ ଆରି ସହିତ ମାନେ ସ୍ପେଣ୍ଡ ହେଇଗଲା। ତାପରେ ତ ଆସନ୍ତୁ, ମୋ ସହିତ ଟିକେ ବ୍ରେକଫାଷ୍ଟ କରିବ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଅଭି ଯେତେବେଳେ ମୁଁ ଏଡ଼ିଟ୍ କରୁଛି, ତ ଏବେ ଲଞ୍ଚ ଓଭର୍ ହେଇଗଲାଣି। ତ ଏଇଟା ଥିଲା ସନ୍ତୁଳା ରୁଟି ଆଉ କିଛି ଗାଣ୍ଠିଆ ଥିଲା। ତାପରେ ବହୁତ ହେଲ୍ଦି ଆମ ପାଇଁ। ତାପରେ ବହୁତ ଲଞ୍ଚ ପାଇଁ ରେଡ଼ି କରୁଥିଲା ଡାଲମା। ଆଜି ଯେହେତୁ ବଡ଼ ଓଷା, ଆମର ଖାଆନ୍ତିନି, ଉପାସ ରୁହନ୍ତି, ବଡ଼ ଓଷା କରନ୍ତି। ଯେହେତୁ ଆମର ଏ ବର୍ଷ ହେବନି, ସେଥିଲାଗି ଆମର ଅରୁଆ ହେଉଛି। ତ ଦେଖନ୍ତୁ, ବୁଟ ଡାଲି, ସବୁ ପରିବା ଆଉ ତା ଦେହରେ ଟିକେ ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ମେ ବି ଅଦା ତା ଦେହରେ ଟିକେ ପଡ଼ିଥିଲା ମସଲା ବଟା ହେଇକି। ତାପରେ ଏଠି ଜିରା ଲଙ୍କା ଭଜା ହେଇଯାଇଛି, ଗୁଣ୍ଡ ହେଇକି ପକା ହେବ। ତ ଦେଖିଦିଅନ୍ତୁ, ଏଠି ହେଲା ସେ ଗୁଣ୍ଡ ପୁରା ରେଡ଼ି ହେଇଯାଇଛି। ଡାଲମାଟା ମସ୍ତ ଡାଲମାଟା ହେବ ବୋଲି। ତାପରେ ଏଠି ଦେଖନ୍ତୁ, ଆମ ଗାଁରେ ଜଣେ ନାନୀ ହିସାବରେ ହେବେ, ତାଙ୍କର ଏଠି ମାନେ ବାଲୁଙ୍କା ଜଷ୍ଟ ଟୁଇଁ ବସେଇଲା, ଟ୍ୱିଙ୍କଲ୍ ମୋ ସାଙ୍ଗ। ତ ଏଠି ଦେଖନ୍ତୁ, ସେଇଠି ଏଇଟା ହେଲା ବଡ଼ ବୋଉଙ୍କ ଚଉରା। ଟ୍ୱିଙ୍କଲ୍ ଯେହେତୁ ମୁଁ ଏ ବର୍ଷ ପକେଇବିନି, ତ ମୁଁ ଯେଉଁଠି ଯେଉଁଠି ପକାଏ, ଯେଉଁଠି ଯେଉଁଠି ବାଲୁଙ୍କା ବସାଏ, ତ ଏ ବର୍ଷ ଟ୍ୱିଙ୍କଲ୍ ସେଠି କରିଛି। ତ ଦେଖନ୍ତୁ ସେ କେମିତି କରୁଛି।
ବର୍ଷ ବର୍ଷିକିଆ ବା ସରିନି। July, August, September, October, November, 5 ମାସ ମାତ୍ର ହେଇଛି। ସେଇଠୁ ତୁ ବେଙ୍ଗନାନୀଙ୍କର ବାଲୁଙ୍କା ବସେଇ ଦେଲୁ ନାଇଁ? ବେଙ୍ଗନାନୀ କହୁଥିଲେ ନାଇଁ, ମୋତେ କହୁଥିଲେ ବା। ମୁଁ କହିଲି ମୁଁ ତ ବସେଇନି, ଟୁଇଙ୍କିଲ୍ ଆଙ୍କର ବସେଇଛି ନା। ଟୁଇଙ୍କିଲ୍ କି ଡାକିଲି, ମୁଁ କହିଲି ସେ ବୋଧେ ନାହିଁ, ବଜାର ଯାଇଛି, ବସେଇ ଦେ ଯାଇକି ତାଙ୍କର। ନାଇଁ, ତୁ ବସେଇ ଦେ ଯାଇକି। ତମ ଚଉରାରେ ମୁର୍ଜି ପକେଇ ସାରିଲୁ?
ନା ବା, ଏଇଠି ଉପରେ ଥୋଇନି, ମୋ ମନେ ପଡ଼ିଲା ମଣିଷ ମୁଁ କେବେ ବସାଏନି ନା। ଆଜି ଫାଷ୍ଟ ବସି ମନେ ପଡ଼ିଲା, ମୁଁ ଯାଉଛି ଗୋଟେ ଫୁଲ କରିଦେଇ ଆସେ।
ନାଇଁ, କରିଦେ। ତାଙ୍କର ଟିକେ ବସେଇଦେବ, ତାଙ୍କର ତ ବସିଛି। ଆଉ ଭିଡ଼ିଓ ବନଉଛି, ହଁ, ଛାଡ଼ିବି ବୋଲି। ହଁ, ଇଏ ମୋ ବଡ଼ ମା, ସମସ୍ତେ ଦେଖିନିଅ। ବଡ଼ ମା, ହାଇ କହିଲ, କୁହ ହାଇ।
ହାଏ ହାଏ। କିଏ ତମେ ଆଇଲ ଟିକେ ପଦାକୁ, ପଦାକୁ ଆସ।
ବଡ଼ ମା ଭାବୁଛନ୍ତି ମୁଁ ଭିଡ଼ିଓ କଲ୍ କରିଛି ବୋଲି। ନାଇଁ, ମୁଁ ଭିଡ଼ିଓ କଲ୍, ବଡ଼ ମା, ମୁଁ ଖାଲି ଭିଡ଼ିଓ ସୁଟ୍ କରିଛି, ଛାଡ଼ିବି ଆକୁ, ସମସ୍ତେ ଦେଖିବେ। ମାନନୀ, ଗାନନୀ, ଭାଇ ସମସ୍ତେ ଦେଖିବେ।
ହଁ।
ହଁ।
ଭାଇ ଆଜି ଆସିବ।
ହଁ।
ହଁ, ଆଜି ବା ଯାଇ ଅନୁକୂଳ।
ହଁ।
ତମର ତ କେହି ଛୁଇଁବନି।
ଯାଏନି କୂଳ ଆଜି।
ତୁ କୋଉଠି ମତେ ଉଠଉଛୁ? ମୁଁ ଯୋଉ ଅବତାର ହେଇଛି, କ'ଣ ଉଠଉଛୁ?
ମୋ ବଡ଼ ମାଙ୍କର ଆଜି ଯାଇ ତାଙ୍କର ସିଏ କହୁଛନ୍ତି ଯେ ମୁଁ କଣ ଅବସ୍ଥା, ମାନେ ସିଏ ଆଉ ଟିକେ ସଜବାଜ ହେବେ।
ଏ ଭଗବାନ!
ବଡ଼ ମା।
ମନସା ଗଲା ଦିନୁ ଆମେ ଗୋପାଳ ଏ ହାତୀ ଗାନୁ ପୁଅକୁ, ମାନ ପୁଅକୁ ଦେଖିପାରୁନୁ। ଏ ତୋର ଏମିତିଆ ଅଛି, ସେ ଦେଖୁନାହିଁ ଟିକେ।
ଦେଖିବ, ଭିଡ଼ିଓ କଲ୍ କରିବି, ଦେଖିବ।
ମୁଁ କଲେ କ'ଣ ହବ? ସିଏ ତା ମା ଦେଖନ୍ତା ନା।
ଓହୋ, ଯେତେବେଳେ ମାନେ ବହୁତ ବୁଜୁର୍ଗ ଲୋକଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଏ ନା, ତ ବହୁତ ଭଲ ଲାଗେ ମୋତେ। ତ ତାଙ୍କ ପାଖରେ ବସିଲେ ବହୁତ ପୁରୁଣା ଜିନିଷ ଶୁଣିବାକୁ ମିଳେ, ଯାହାକି ଆଜିକାଲି ଲୋକଙ୍କ ପାଖରେ ବସିଲେ ସେ ଜିନିଷ ମିଳିବନି ଶୁଣିବା ପାଇଁ, ବଟ୍ ଏମାନଙ୍କ ସହିତ ବସିଲେ ମିଳିବ ସବୁକିଛି ଶୁଣିବା ପାଇଁ। ଆଉ ବଡ଼ ମା, ଆମ ଗାଁରେ ଯେଉଁ ଅଛନ୍ତି ବଡ଼ ମା, ତାଙ୍କ ଏଜ୍ରୁ ଯେତେକ ସମସ୍ତେ ଅଛନ୍ତି, ତ ମୋତେ ସବୁଠୁ ଭଲ ଲାଗେ ସେଇମାନଙ୍କ ପାଖରେ ବସା ଉଠା କରିବାକୁ, କାରଣ ତାଙ୍କ ପାଖରେ ବସିଲେ ବହୁତ କିଛି କଥା ଏମିତି ଶୁଣିବାକୁ ମିଳେ, ଛୋଟବେଳ କଥା ବି କିଛି ଶୁଣିବାକୁ ମିଳେ, ଯାହାକି ଖୁସି ଲାଗେ, ବହୁତ ସାରା ଖୁସି ଲାଗେ। ଆଉ ତ କୁହନ୍ତୁ, କାହାକୁ ସବୁବେଳେ ଏମିତି ବସିବା ପାଇଁ ଭଲ ଲାଗେ, ମାନେ ଓଲ୍ଡ ଏଜ୍ ଲୋକମାନଙ୍କ ସହିତ? ଆଉ ମୋତେ ବେଶୀ ବହୁତ ଖୁସି ଲାଗେ ଆମ ଗାଁଟା ଏଥିଲାଗି ଯେ ତୁମେ ଯେଉଁଠିକି ବି ଯିବ, ଯାହା କରିବ, ସମସ୍ତଙ୍କ ପାଖକୁ ମାନେ ଦିଲ ଖୋଲା କରିକି ସମସ୍ତେ ତୁମର welcome କରିବେ। ଯାହା ଘରକୁ ବି ହଉ ଯାଅ କି ଯାହା ବି ହଉ, ଆଉ ଯଦି ତୁମେ ଚାଲି ଯାଉଥିବ ନା, ଜଣେ ଡାକିଦେବେ, ଲିଜା ଏଠିକି ଆସିଲୁ, ସେଠିକି ଆସିଲୁ। ଯେମିତି ବଡ଼ ମା ଏବେ ଡାକୁଛନ୍ତି। ପ୍ରାୟ ସମସ୍ତେ ଆମ ଗାଁରେ ବହୁତ ସାରା ସ୍ନେହ ଶ୍ରଦ୍ଧା ଅଛି ଆମ ଗାଁରେ, ଯାହାକି ଯାହା ପାଇଁକି ମୁଁ ଆମ ଗାଁକୁ ବହୁତ ସାରା ଭଲ ପାଏ, ଆମ ଗାଁ ଲୋକଙ୍କୁ ବି ଭଲ ପାଏ। ଇଏ ଏବେ ବାହାରିଗଲା, ସିଏ ଗଲା, ଇଏ ଆସିଲା। ହଇ।
କିନ୍ତୁ ଅନଉଛି।
ମୁଁ ସଜ ହେଇନାହିଁ, ମତେ ଫଟୋ ଉଠାନା।
କେମିତି ଅନଉଛି ଅନ୍ୟଟାକୁ।
ତୋ ଦିଦି, ମତେ ଫଟୋ ଉଠାନା, ମୁଁ ସଜ ହେଇନାହିଁ।
ମୁଁ ତ କେବଳ ସେ ଆସିଥିଲା ଯୋଉ କାରରେ, ସେତିକିବେଳେ ଦେଖିଥିଲି।
ଓହୋ।
ଭାଉଜଙ୍କର କି ଲାଜ!
ଦେଲୁ।
ସେତିକି ବେଳେ ଦେଖିଥିଲି, ଆଉ ଜମା ରିଲି କାହିଁ ଆଉ ଯିବ? ହଁ, କାହିଁ ଆଉ ଯିବ? ଯାଉଛୁ ଅଙ୍ଗନବାଡ଼ି?
ହୁଁ, ଇଞ୍ଜେକ୍ସନ ଦେବାକୁ ଡାକୁଛି।
ଅନଉଛୁ ଅନେଇଲୁ ଚାରିଆଡ଼େ।
ତା ଦେହରେ ପାଚିକିରି ବାହାରୁଛି ନା ନାଇଁ? ପାଚିକିରି ବାହାରୁଛି।
ନାଇଁ, ବାହାରିବା ପୋକ ନାଗିଗଲେଣି।
ହଁ, ସେ ବାମୁଣ୍ଡିଆ କ'ଣ ଗୋଟେ ରୋଗ ଆଇଛି ଆଉ ମଣିଷକୁ ରୋଗ ଆଇଛି, ଜିନିଷକୁ ବି ରୋଗ ଆଇଛି, ଫଳକୁ। ନେ ନେ। କ'ଣ ଆଣିଛି ସେ? କ'ଣ ଫୋନ୍ କରିଦେଲା, କାଟିଦେଲା, ଚାଲ ଚାଲ ଚାଲ।
ଦେଖ ଦେଖ, ଏ।
କ'ଣ?
ହ୍ୱାଇଟ ରେ ମିଶେଇ ଦେଲା ରେଡ୍।
ତୋର କ'ଣ ହେଲା?
ତୋର କଣ ହେଲା?
ଏ ଦି ଜଣ ଯାକ ସବୁବେଳେ କ'ଣ ତ ହସ ଦେଖାଯାଉନି, ଦେଖାଯାଉନି ତ ମୁହଁ ମୋଡ଼ାଟା ଦେଖା। ସକାଳୁ ସକାଳୁ ମୋତେ ଏମିତି ମୁହଁ ମୋଡ଼ିଛି ସକାଳୁ ସକାଳୁ। ମୁଁ ବସିଛି, କିଛି କଥା ନାହିଁ, କିଛି ବି ନାହିଁ। ମୁଁ ବସିଛି, ମୋତେ କହିଲା ହଇ, ମୁଁ କହିଲି ହଁ, କହୁନୁ। ଏମିତି ଏଇ କେମିତି ମୁହଁ ମୋଡ଼ିଲୁ?
ତୋ ବାବା ଭଳିଆ।
ଛୋଟବେଳେ ହରଦମ ତା ମୁହଁକୁ ଯେତେବେଳେ ଅନେଇବ ମୁହଁ ମୋଡ଼ିବ, ନହେଲେ ଏମିତି ଖତେଇବ। ଏଇ ଖତେଇ କେମିତି ହେଉଥିଲ? ହଁ, ଏମିତି କିଏ ସିଧା ଖତେଇବେ, ସିଏ ବଙ୍କା ଖତେଇ ହେଉଛି।
ମୋ ଗଦାଟା ଟିକେ ବଙ୍କା ହେଇଯାଇଛି।
କ'ଣ କରିଛୁ?
ଶଙ୍ଖ, ଚକ୍ର, ଗଦା, ପଦ୍ମ।
ମୁଁ ଯଦି ନ ଯିବି?
ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେବି। ଛୋଟବେଳେ ମନେ ଅଛି, ମାନେ ମୁହଁ ମୋଡ଼ିବି, ତୁ ବାଧ୍ୟ ହେଇକି ଘର ଦୁଆରକୁ ଆସିବୁ ମତେ ରିଟର୍ନ ମୁହଁ ମୋଡ଼ିବାକୁ। ସେଥିପାଇଁ ମୁଁ ତ ଯଦି ମାରିଦେଇ ପଳେଇବି, ତ ଆମ ଘରକୁ ଯିବୁ ମତେ ମାରିବାକୁ।
ତମ ଘରକୁ ତୁ ପୁରେଇ ଦଉନ ଆଗ ଘରକୁ ତ। କାହିଁକି ମୁଁ ଯିବିନି?
ଏଇଠି ଆମର ହେଇଥିଲା ବାଡ଼। ଏଇଠି ମୁଁ ଦେଖ।
ଆକୁ କିଏ କରିଛି?
ମୁଁ କରିଛି।
ତୁ କରି, ତତେ ଆସେନି ତ।
ଶଙ୍ଖ, ଚକ୍ର, ଗଦା, ପଦ୍ମ।
ତୁ ଜମାଟୁ ୟାକୁ କରିନୁ।
ରାଣ ଠାକୁର ମୁଁ କରିଛି, ମୋ ବୋଉ ପଚାରୁନୁ।
ଗଦା ଏମିତି କଣ ଛୋଟ ଛୁଆଙ୍କ ବେଲୁନ ଭଳିଆ ଦେଖାଯାଉଛି।
ଏଡ଼ି ନଉ ଜାଗା ତା ଦେହରେ ହବ। କାଲି ଗୋଟେ ଫୁଲ କରିଦେଇ ପରଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଦେବି ଆଉ। ଜାଗା ଏଡ଼ିକି ଏଡ଼ିକି ନା।
ରଥ କରୁନି। ରଥ କରୁନି।
କରିବା ଆଉ।
ତ ଲଞ୍ଚଟା ଦେଖିନିଅନ୍ତୁ, ଅରୁଆ ଡାଲମା ଆଣ୍ଡ ଦୁଇ ଟାଇପ୍ର ଡାଲମା, ଗୋଟେ ତରକାରୀ, ଗୋଟେ ଡାଲମା, ଆଉ ଶାଗ ଭଜା, ମୂଳା ଆଳୁ ଭଜା, ଆଉ ସେ ଲଙ୍କା, କଞ୍ଚା ଲଙ୍କା ପ୍ଲସ୍ ଡାଲମାରେ ପଡ଼ିଥିବା ଲଙ୍କା, ସେଇଟା ଦଳା ହେଇଥିଲା ଲେମ୍ବୁ ସହ, ମସ୍ତ।